ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 20 ତାରିଖ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 5 ଦିନ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ସତର୍କତା ସୂଚନା ଜାରି କରିଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା, ବଜ୍ରପାତ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ହେବାର ପୂର୍ବାନୁମାନ କରି ୟେଲୋ ୱାଚ୍ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଅତି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ ବାକି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାଚ୍ ଜାରି କରାଯାଇଛି। 18 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ଅବଶିଷ୍ଟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା, 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତର ପୂର୍ବାନୁମାନ କରାଯାଇ ୟେଲୋ ୱାଚ୍ ଜାରି କରାଯାଇଛି। ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ, ଆହୁରି ପ୍ରଭାବ ଦେଖାଇବ। କେମିତି ଦେଖୁଛନ୍ତି ମୋଟାମୋଟି ଭାବରେ ପ୍ରଭାବ? ଆମେ ତ କହିଲୁ କେଉଁ କେଉଁ ଅଞ୍ଚଳ ପ୍ରତି ରହିଛି, କେମିତି ସତର୍କତା ସୂଚନା ଜାରି କରାଯାଉଛି, ଏ ପାଗରେ ପରିବର୍ତ୍ତନ ଆସିବାକୁ କେତେ ସମୟ ଲାଗିବ, କ'ଣ ପାଣିପାଗ ବିଭାଗ ତରଫରୁ ସୂଚନା?
ଦେଖନ୍ତୁ, ଏହାର ପ୍ରଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ଷା, ଭୁବନେଶ୍ୱରରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି। ତେବେ ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ତ ସବୁଆଡ଼େ ବର୍ଷା ରହିଛି, କ'ଣ ଅପଡେଟ୍?
ନାଇଁ, ଆମର ଯେଉଁ ଲଘୁଚାପ କ୍ଷେତ୍ର ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି। ତାର ମୁଭମେଣ୍ଟ ଯାହା ଜଣାପଡ଼ୁଛି ଉତ୍ତର ଉତ୍ତର ପଶ୍ଚିମକୁ ରହିବ। କିନ୍ତୁ ଏବେ ଯେଉଁ ସ୍ଥିତି ରହିଛି ସେଥିରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ। ଧୀରେ ଧୀରେ ବର୍ଷା ସିଫ୍ଟିଂ ହେବ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ତରଫକୁ ବା ୱେଷ୍ଟବେଙ୍ଗଲ ଆଡ଼କୁ ଯିବ। କିନ୍ତୁ ଏବେ ଆପଣଙ୍କର ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ବାଲେଶ୍ୱର ଏହି ପକେଟରେ ବର୍ଷାର ପରିମାଣ ରହିବ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଉତ୍ତର ଆଡ଼କୁ। ଆପଣଙ୍କର ଭଦ୍ରକ, ବାଲେଶ୍ୱର, ତା ଛଡ଼ା କେଉଁଝର, ମୟୂରଭଞ୍ଜ, ଯାଜପୁର, ଦେଓଗଡ଼, ଢେଙ୍କାନାଳ, ଆଉ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ସୋନପୁର, ବୌଦ୍ଧ ଏ ପକେଟରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଏ ବର୍ଷା ପ୍ରାୟ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବା ତାର ଆଡ଼ଜଏନିଂ ଯେଉଁ ଷ୍ଟେଟ୍ସର ଯେଉଁ ଏରିଆ ଗୁଡ଼ା ରହୁଛି ସେଠି ବର୍ଷାର ସମ୍ଭାବନା ରହୁଛି। ବର୍ଷା ଭ୍ୟାରି କରିବ ଧୀରେ ଧୀରେ, କାରଣ ତାର ମୁଭମେଣ୍ଟ କମ୍ପ୍ଲିକେଟେଡ଼ ରହୁଛି। କିନ୍ତୁ ଏବେ ଯାହା ଦେଖାଉଛି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ମୁଭମେଣ୍ଟ ଦେଖାଉଛି, ସେଥିରେ ବର୍ଷା ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ପକେଟରେ ଅଧିକ ହେବାର ସମ୍ଭାବନା ରହୁଛି।
ସାର୍, ଏ ବର୍ଷା କ'ଣ ଅଧିକ ମାତ୍ରାରେ ହେବ? ଆକାଶ ତ ପୁରା ମେଘାଚ୍ଛନ୍ନ।
ନାଇଁ, ବର୍ଷା ରହିବ। ବର୍ଷା ରାତିରେ ବର୍ଷାର ପରିମାଣ ଅଧିକ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ପକେଟ। ଝାଡ଼ଖଣ୍ଡରେ କାଲି ଯଦି ହୋଇପାରେ, କିନ୍ତୁ ଉତ୍ତର ଓଡ଼ିଶାରେ ରାତିରେ ପ୍ରଭାବ ଅଧିକ ରହିବ ବର୍ଷାର ପରିମାଣ।
ଉତ୍ତର ଓଡ଼ିଶାରେ ସାର୍ ବନ୍ୟା ସ୍ଥିତି ସବୁବେଳେ ଲାଗିକି ରହୁଛି ଏଥିପାଇଁ?
ନାଇଁ, ଏ ବର୍ଷ ଯେଉଁ ଦେଖାଯାଇଛି ଅନ୍ୟ ବର୍ଷମାନଙ୍କରେ ଅଧିକାଂଶ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଫର୍ମ ହେଉଥିଲା, ତାପରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହୁଥିଲା। ଏ ବର୍ଷ ଦେଖାଯାଇଛି ଯେତେ ସିଷ୍ଟମ ଜେନେରେଟ୍ କରୁଛି ବା ଘୂର୍ଣ୍ଣିବଳୟ ସବୁ ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତାର ଆଡ଼ଜଏନିଂ ଉତ୍ତର ଓଡ଼ିଶା ଆସପାସରେ ହେଉଛି। ଆଉ ସେଇ ମାନେ ଉତ୍ତର ଓଡ଼ିଶା ଆଉ ଆପଣଙ୍କର ୱେଷ୍ଟବେଙ୍ଗଲ ବର୍ଡ଼ର ଦେଇକରି ଆମର ମନସୁନ୍ ଟ୍ରାପ୍ ଲାଇନ୍ଟା ବି ପାସ୍ କରୁଛି। ମନସୁନ୍ ଟ୍ରାପ୍ ଲାଇନ୍ ପାସ୍ କରୁଛି। ଆଉ ଯଦି ମନସୁନ୍ ଟ୍ରାପ୍ ଲାଇନ୍ ଉପରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ରହିଲା, ତାହେଲେ ବର୍ଷାର ପରିମାଣ ଅଧିକ ହୋଇଥାଏ। ଆଉ ଏ ବର୍ଷ ଯେଉଁ ସିଷ୍ଟମଟା ଜେନେରେଟ୍ ହେଉଛି ତାର ସ୍ଲୋ ମୁଭମେଣ୍ଟ ରହୁଛି, କାରଣ ବାୟୁମଣ୍ଡଳରେ ଏତେ ୱିଣ୍ଡର ସ୍ପିଡ଼ ଅଧିକା ନାହିଁ, ଲୋ ଲେଭେଲରେ ନାହିଁ ନା ହାୟର ଲେଭେଲ ନାହିଁ, ଯାହାଫଳରେ ସିଷ୍ଟମ ତାର ଓନ୍ ଯେତିକି ମୁଭମେଣ୍ଟ କରୁଛି ଆଉ ପବନର ପ୍ରଭାବରେ ସ୍ଲାଇଟଲି ମୁଭମେଣ୍ଟ, ଯାହାଫଳରେ କି ଥରେ ସିଷ୍ଟମ ଜେନେରେଟ୍ କଲେ 2-3 ଦିନ ବା 3-4 ଦିନ ପାଇଁ ତାର ବର୍ଷାର ପ୍ରଭାବ ରହୁଛି।
ସାର୍, ଯେତେ ସ୍ଲୋ ସେତେ ବର୍ଷା।
ସ୍ଲୋ ରହିଲେ, କାରଣ ମନସୁନ୍ ସମୟରେ ଆପଣଙ୍କର ବାୟୁମଣ୍ଡଳରେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ରହିଛି, ମାନେ 85%ରୁ 90% ହ୍ୟୁମିଡ଼ିଟି ରହୁଛି ପ୍ରାୟ ଅଧିକାଂଶ ଜାଗାରେ। ଆଉ ସିଷ୍ଟମ ଜେନେରେଟ୍ କଲେ ଅଟୋମେଟିକ୍ ମଏଶ୍ଚର, ଯଦି ବର୍ଷା ହେଉଛି ଆପଣଙ୍କର ମଏଶ୍ଚର ସରିଯାଉଛି ବା ଏକ୍ଜଷ୍ଟ ହେଇଯାଉଛି, ପୁଣି ଚାରିପାଖରେ ମଏଶ୍ଚର ଅଛି, ବିଭିନ୍ନ ଅଲ୍ ଆରାଉଣ୍ଡ ଚାରିଆଡ଼େ ମଏଶ୍ଚର ଭରା ରହିଛି, ସେ ପୁଣି ଫିଲ୍ଅପ୍ ହେଇଯାଉଛି, ଯାହାଫଳରେ କି ପୁଣି ବର୍ଷା ତୁଆ ତୁଆକୁ ତୁଆ ବର୍ଷା କଣ୍ଟିନ୍ୟୁ କରୁଛି।
ସାର୍, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି ସାର୍ ବେଳେବେଳେ?
ହଁ, ବିଜୁଳି ଘଡ଼ଘଡ଼ି କାରଣ ଆପଣଙ୍କର କ୍ଲାଉଡ୍ ଟୁ ବିଜୁଳି ତ ଆପଣଙ୍କର ୱିଦିନ୍ ଦ କ୍ଲାଉଡ୍ ହୁଏ, କ୍ଲାଉଡ୍ ଟୁ କ୍ଲାଉଡ୍ ହୁଏ, କ୍ଲାଉଡ୍ ଟୁ ଗ୍ରାଉଣ୍ଡ ହୁଏ। କିନ୍ତୁ ଏବେ ଯେଉଁଟା ହେଉଛି ଆପଣଙ୍କର ୱିଦିନ୍ ଦ କ୍ଲାଉଡ୍ ହେଉଥିବ ବା କ୍ଲାଉଡ୍ ଟୁ କ୍ଲାଉଡ୍ ହେଉଥିବ, ତାପରେ ସାଉଣ୍ଡ ହେଉଛି। କିନ୍ତୁ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ହେଲେ ସେଟା ଟିକେ ହାର୍ମଫୁଲ୍ ବା ସେଟା ମାନେ କାଜୁଆଲିଟିର ସମ୍ଭାବନା ଥାଏ।
ସାର୍, ଚାଷୀମାନଙ୍କ ପାଇଁ କ'ଣ ପରାମର୍ଶ ରହିବ?
ବିଲକୁଲ। ये तमाम सूचना ସିଧାସଳଖ
ଚାଷୀମାନଙ୍କ ପାଇଁ ଯେଉଁ ଏରିଆରେ ଆପଣଙ୍କର ବର୍ଷା ହେଉଛି, ଯେଉଁ ଉତ୍ତର ଓଡ଼ିଶା ପକେଟେ ତଥା ପଶ୍ଚିମ ଓଡ଼ିଶାରେ ବର୍ଷା ଯେଉଁ ରହୁଛି ବା ଉପକୂଳ ଜିଲ୍ଲାରେ ବର୍ଷା ରହୁଛି, ଯଦି ଅଧିକ ବର୍ଷା ରହୁଛି ସେମାନେ ସାର ଫାର ପ୍ରୟୋଗ ନ କରନ୍ତୁ।
ଆଜ୍ଞା।
ଏଇକ୍ଷିଣା ବର୍ଷା ଛାଡ଼ିଲା ପରେ ସାର ପ୍ରୟୋଗ କରିବେ ବା କୀଟନାଶକ।
ତେଣୁ ଏ ସତର୍କତା ସୂଚନା ଦ୍ୟୁତିକୃଷ୍ଣ ଜାରି କରିଛନ୍ତି ପାଣିପାଗ ବିଭାଗ ଏବଂ ସିଧାସଳଖ ଏ ସୂଚନା ଏବଂ ସତର୍କ ସୂଚନାକୁ ମାନିବା ପାଇଁକି ସମସ୍ତଙ୍କୁ ନିର୍ଦ୍ଦେଶ ରହୁଛି। କିନ୍ତୁ ଏ ଲଘୁଚାପର ପ୍ରଭାବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ, ଯାହା ସେ ସୂଚନା ଦେଉଛନ୍ତି। ଧନ୍ୟବାଦ ତଥ୍ୟ ପାଇଁ।